ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କର ଆତ୍ମହତ୍ୟା ମାମଲାରେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କ ବାପାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ଏହାସହିତ ସୌମ୍ୟଜିତଙ୍କୁ ନୋଟିସ୍ ମଧ୍ୟ କରିଛି ପୋଲିସ। ଏହାସହ ଘଟଣାର ତଦନ୍ତରେ ଆହୁରି ଅନେକ କଥା ସାମ୍ନାକୁ ଆସିଛି।
ବ୍ଲାକମେଲିଂ ଅଛି, ହାରାସମେଣ୍ଟ ଅଛି ଏବଂ ସେ ମନିଟାରୀ ଗୋଟେ ଡିସ୍ପ୍ୟୁଟ ବି ଅଛି, ଯୋଉଥିପାଇଁ ସେ ସୁଇସାଇଡ କଲା। ଆପଣଙ୍କ ଏଇ କେସରେ କଣ ସେକ୍ସନରେ, କୋଉ ସେକ୍ସନରେ କେସ୍ କଲେ ଏବଂ ସେ କଣ ତଦନ୍ତ କେମିତି ଆଗେଇଛି, କଣ ମାନେ ତାର ଡାଏରୀ ଏବଂ ତା ମୋବାଇଲରୁ କି ତଥ୍ୟ ସାମ୍ନାକୁ ଆସିଛି, ଟିକେ କୁହନ୍ତୁ।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ ଚାଲିଛି।
ସାର୍, କୋଉ ସେକ୍ସନରେ ବର୍ତ୍ତମାନ କେସ୍ ଟର୍ନ ହେଇଛି ଏବଂ କୋଉ କୋଉ ପାର୍ଟରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି?
କୋଉ ଦଫାରେ କେସ୍ କରୁଛି?
ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର୍ ଆନାଲିସିସ୍ କରାଯିବାର ଅଛି, ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜରେ ଅଛି।
ନାଇଁ, ବାପାଙ୍କ କେସ୍ଟା କୋଉ ସେକ୍ସନରେ ବର୍ତ୍ତମାନ ଇଏ ରୁଜୁ ହେଇଛି?
କୋଉ ଦଫା କଣ ଲାଗିଛି?
306 ଆଇପିସିରେ କେସ୍ଟା ରୁଜୁ କରାହେଇଛି।
କାହିଁକି ସାର୍?
ସାର୍,
ଏଫଆଇଆର୍ ରିଭିଲ୍ କରୁଛି।
ରିଭିଲ୍ କରୁଛି। ସାର୍, କଣ 306 କହୁଛି ଆବେଟମେଣ୍ଟ ଟୁ ସୁଇସାଇଡ, ଜଣକୁ ଏଭଳି ପରିସ୍ଥିତି କରେଇ ଦିଆଗଲା ଯୋଉଥିପାଇଁ ସେ ମଲେ। କଣ ଏଇଟା ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କଣ ସେଇ ରିଲେଟେଡ କଣ ମିଳିଲାଣି? ଗୋଟେ ଅଡିଓ ଟେପ୍ ଏଇ ଭିତରେ ଆସିକି ପହଞ୍ଚିଲାଣି, ଯୋଉଥିରେ ସେ ତାଙ୍କ ଭିତରେ ଗୋଟେ କନଫ୍ରଣ୍ଟେସନ ହଉଛି, ଦି ଜଣଙ୍କ ଭିତରେ ଗୋଟେ ତିକ୍ତତା, ଲଭ ନୁହେଁ, ଗୋଟେ ତିକ୍ତତା ରହିଛି।
ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ।
ସାର୍, ବୟଫ୍ରେଣ୍ଡ ଏବେ କୋଉଠି? ତାକୁ ଆପଣ ଖୋଜିଲେଣି କି? ତାକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରି ଖୋଜା ଚାଲିଲାଣି କି?
ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସାର୍, ଯେହେତୁ କେସ୍ 306ରେ ହେଇଛି, ତ ବର୍ତ୍ତମାନ ପୋଲିସ ବୟଫ୍ରେଣ୍ଡକୁ ଆରେଷ୍ଟ କରିବ ନା ନୋଟିସ କରି ତାକୁ ପଚରାଉଚରା କରିବ?
ୟେସ୍।
ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଏଙ୍ଗେଲରୁ ଇନଭେଷ୍ଟିଗେସନ ସରିନାହିଁ, ତେଣୁ କିଛି ଆମେ ଏ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁ ନାହିଁ।
ସାର୍, ବୟଫ୍ରେଣ୍ଡକୁ ନୋଟିସ ହେଲାଣି କି ନା ହେଇନି, ନା ଫୋନ ଯୋଗେ ହେଇଛି?
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସୂଚନା ଦେବୁ।
ସେ ଏପର୍ଯ୍ୟନ୍ତ ନୋଟିସ ହେଇନି? ଘଟଣାର 5 ଦିନ ହେଲାଣି। ସାର୍, ଏବେ ବୟଫ୍ରେଣ୍ଡ କୋଉଠି? ଆପଣଙ୍କର ଗୋଟେ ଟିମ୍ କଣ ସମ୍ବଲପୁର ଅଣ୍ଠାପାଲିକୁ ଯିବ କି? ତା ଘରକୁ ଯିବ କି? ଗଠନ ସାର୍, କିଛି ଟିମ୍ ଗଠନ ହେଲାଣି?
ଆବଶ୍ୟକ ପଡ଼ିଲେ ଆମେ ଏଇ ଯେଉଁ କେସ୍ଟାକୁ ଯେଉଁ ଏଙ୍ଗେଲରେ ପ୍ରୋସିଡ୍ କରିବା କଥା ସେ ଏଙ୍ଗେଲକୁ ନେଇକି ଯିବୁ।
ସାର୍, ପରିବାର ଲୋକେ ବ୍ଲାକମେଲିଂ କଥା ସାମ୍ନାକୁ ଆଣିଛନ୍ତି। ସେମାନେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଲିଖିତ ଆକାରରେ ଯେ ବ୍ଲାକମେଲିଂ କରାଯାଉଥିଲା, ବିଭିନ୍ନ ଆଙ୍ଗେଲରୁ ବ୍ଲାକମେଲିଂ କରାଯାଉଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଏ ବିଷୟରେ ତଥ୍ୟ ପାଇନୁ।
ସାର୍, ପୁରୁଷ ବନ୍ଧୁଙ୍କ ସହିତ ଯୋଗାଯୋଗ କୋଉଠି ଅଛନ୍ତି?
ଓକେ ସାର୍, ମୋବାଇଲ ବିଷୟରେ ସାର୍, କଣ ମୋବାଇଲ କେସ୍ର କଣ ଡିଟେକ୍ସନ ହେଇଛି ଏବଂ କିଏ କିଏ ଧରା ହେଇଛନ୍ତି?
ଗତ 13-14 ରାତିରେ ଆମର ଡମଣା ସ୍କୋୟାରରେ ଗୋଟେ
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯିବା ସାର୍।
ଦିଲ୍ଲୀପ କମ୍ୟୁନିକେସନ ବୋଲି ଗୋଟେ ମୋବାଇଲ ସପ୍ ଅଛି, ସେଇ।
ତ ଏସିପି ଜୋନ୍ 6 ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଆପଣମାନେ ସମସ୍ତେ ଶୁଣୁଥିଲେ। ପୋଲିସ ବିଶେଷ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ମୁହଁ ଖୋଲୁନାହିଁ। ପୋଲିସର କହିବା କଥା ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଘଟଣାକୁ ନେଇକରି ଏବଂ ତଦନ୍ତର ଦିଗ କୁଆଡ଼କୁ ଯାଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସ ଅନ୍ତତଃ ପକ୍ଷେ କୌଣସି କଥାକୁ ସ୍ପଷ୍ଟ ଭାବରେ କହୁନାହିଁ। କିନ୍ତୁ ୟା ଭିତରେ ଅନେକ କଥା ସାମ୍ନାକୁ ଆସିଲାଣି, ଯେମିତିକି ମୃତ୍ୟୁର ଅଧଘଣ୍ଟେ ପୂର୍ବରୁ ଶ୍ୱେତା ବାରମ୍ବାର ଫୋନ୍ କରିଥିଲେ, 15 ଥର ଫୋନ୍ କରିଥିଲେ। ଆତ୍ମହତ୍ୟା କରିଥିବା ଶ୍ୱେତାଙ୍କର ମା ତାଙ୍କ ଝିଅ ପ୍ରତି ଅନ୍ୟାୟ ହୋଇଥିବା କଥା କହିଛନ୍ତି। ସୌମ୍ୟଜିତ ମହାପାତ୍ର ତାଙ୍କ ଝିଅ ପ୍ରତି ଅନ୍ୟାୟ କରିଥିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଉଚିତ ଦଣ୍ଡ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଶ୍ୱେତାଙ୍କର ମା।
ଅନ୍ୟାୟ କରାହେଇଛି। ସେ ତାର ମା କହୁଛି।
ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି, ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।